ଗରିମା ପରିବାରର ପଖାଳ ଦିବସ ପାଳନ। ଗରିମା ପରିବାର ତରଫରୁ ବିଶ୍ୱ ପଖାଳ ଦିବସ ରାଉରକେଲା କ୍ଲବଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ଆବାହକ ଶଙ୍କର ଜେନାଙ୍କ ଆବାହକତ୍ୱ, ସଭାପତି ମମତା ନାୟକଙ୍କ ସଭାପତିତ୍ୱ, କାର୍ଯ୍ୟକ୍ରମର ମୁଖ୍ୟ ସୁମିତା ପଟ୍ଟନାୟକ ତଥା ମୋନାଲିସା ସାହୁଙ୍କ ସଂଯୋଜନାରେ ଅତିଥି ଭାବେ ମମତା ଗୌତମ, ବିଶ୍ୱରଞ୍ଜନ ବେହୁରା, ଦିଲ୍ଲୀପ ମହାପାତ୍ର, ବିଜୟ ପ୍ରଧାନ, ସନ୍ତୋଷ ଅଗରୱାଲ, ଦିଲ୍ଲୀପ କର, ଅନ୍ନପୂର୍ଣ୍ଣା ମାରଠିଆ, କୁଞ୍ଜବିହାରୀ ରାଉତ, ଲିଲି ମିଶ୍ର, ଜିତେନ୍ଦ୍ର ମିଶ୍ର, ପ୍ରଫୁଲ୍ଲ ସୁନ୍ୟାନୀ, ପ୍ରମୋଦ ପ୍ରଧାନ, ବିକାଶ ଶର୍ମା, ଲଳିତା ମୁଦୁଲି, ପ୍ରଦୀପ ପଟ୍ଟନାୟକ, ସେଲି ଅଗରୱାଲ, ଲିଲି ମିଶ୍ର ପ୍ରମୁଖ ଅତିଥି ଯୋଗ ଦେଇଥିଲେ। ଅତିଥିଙ୍କ ମଧ୍ୟରେ ଶ୍ରୀ ରାଉତ, ଶ୍ରୀ ମିଶ୍ର, ଶ୍ରୀମତୀ ଗୌତମ, ଶ୍ରୀମତୀ ମୁଦୁଲି ପଖାଳ ଦିବସ ପାଳନର ଲକ୍ଷ୍ୟ ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଉପସ୍ଥିତ ଅତିଥିଗଣଙ୍କୁ ସୁବାସିତ ପଖାଳ, ବଡ଼ିଚୁରା, ଶାଗ ଭଜା, ସଜନା ଛୁଇଁ ଭଜା, ଆଳୁ ଭର୍ତ୍ତା, ଓଲି ପିଆଜ, ଚିପ୍ସ, ଟଙ୍କ ତୋରାଣି ଆଦି ପରସାଯାଇଥିଲା। ଏ କାର୍ଯ୍ୟକ୍ରମ ପରିଚାଳନାରେ ପରିବାରର ଡକ୍ଟର ସରିତା ମଲ୍ଲ, ଶଙ୍କରୀନା ପ୍ରଧାନ, ପ୍ରଣତି ପଟ୍ଟନାୟକ, ଶାନ୍ତିଲତା ବାରିକ, ଶର୍ମିଲା ରାଜଗୁରୁ, ଲୁସି ଦାସ, ରଶ୍ମି ନାୟକ, ମମତା ଦାସ, ସୁନିତା ଶ୍ରୀନିବାସନ, ମିନତୀ ମୋଦି, ଦେବସ୍ମିତା ଶତପଥୀ, ଲୀନା ତ୍ରିପାଠୀ, ମୀନାକ୍ଷୀ ପାଢ଼ୀ, ରଶ୍ମିତା ଚୌଧୁରୀ, ଶୁଭଲକ୍ଷ୍ମୀ ପାତ୍ର, ମୌସୁମୀ ଆଚାର୍ଯ୍ୟ, ସସ୍ମିତା ମିଶ୍ର, ମଞ୍ଜୁରାଣୀ ମେହେର, ରିମି ଚକ୍ରବର୍ତ୍ତୀ, ଅଞ୍ଜୁ ପାଣ୍ଡେ, ରଞ୍ଜିତା ଶତପଥୀ, ବ୍ରତତୀ ପ୍ରଧାନ, ମୋନାଲିସା ଗୌଡ଼, ବିଷ୍ଣୁପ୍ରିୟା ଦାସ, ଗାୟତ୍ରୀ ମହାନ୍ତି, ଉପଦେଷ୍ଟା ରଶ୍ମିତା ସାହାଣୀ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।